ଜୋର ଧରିଲା ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଗଞ୍ଜାମ ଓକିଲ ସଂଘ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ ଦକ୍ଷିଣ ଓଡ଼ିଶାର 23 ଗୋଟି ଓକିଲ ସଂଘ। ଗଞ୍ଜାମ ଓକିଲ ସଂଘର ସତ୍ୟାଗ୍ରହର ଶେଷ ଦିନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସଂଘ କାର୍ଯ୍ୟାଳୟଠାରେ ସଭାପତି ଜନାର୍ଦ୍ଦନ ସୁବୁଦ୍ଧିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଦକ୍ଷିଣ ଓଡ଼ିଶାରେ ରହିଥିବା 36ଟି ଓକିଲ ସଂଘ ମଧ୍ୟରୁ 23 ଗୋଟି ସଂଘର ସଭାପତି ଓ ସମ୍ପାଦକ ଯୋଗଦେଇ ଆନ୍ଦୋଳନକୁ ସମର୍ଥନ କରିଥିଲେ। ବ୍ରହ୍ମପୁରଠାରେ ହାଇକୋର୍ଟରେ ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ସମସ୍ତ ସଂଘ ମିଳିତ ଭାବେ ଚାପ ପ୍ରୟୋଗ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବା ନେଇ ନିଷ୍ପତ୍ତି ହୋଇଥିଲା। ଆସନ୍ତା ସେପ୍ଟେମ୍ବର 4 ତାରିଖରେ ବ୍ରହ୍ମପୁର ଗସ୍ତରେ ଆସୁଥିବା ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯିବା ନେଇ ବୈଠକରେ ଆଲୋଚନା କରାଯାଇଛି। ଉପସଭାପତି ଭାଗୀରଥୀ ରାଓ, ସମ୍ପାଦକ ପ୍ରଦୀପ କୁମାର ବେହେରା, ଯୁଗ୍ମ ସମ୍ପାଦକ ସୁଧୀର କୁମାର ପାତ୍ର ପ୍ରମୁଖ ମଞ୍ଚାସୀନ ରହିଥିଲେ। ବରିଷ୍ଠ ଆଇନଜୀବୀ ଶିଶିର ପାଢ଼ୀ, ବସନ୍ତ ପଣ୍ଡା, କିଶୋର ବିଷୋୟୀ, ଦୀପକ ପଟ୍ଟନାୟକ, ନିର୍ମଳ ସାହୁ, ପ୍ରଦୀପ ପଣ୍ଡା, ତାପସ ସାହୁ, ଅସିତ ସାବତ, ରାମକୃଷ୍ଣ ମହାରଣା, ଅସିତ ଶତପଥୀ, ଜଗନ୍ନାଥ ପାଣିଗ୍ରାହୀଙ୍କ ସମେତ ବହୁ ଆଇନଜୀବୀ ଉପସ୍ଥିତ ରହିଥିଲେ।
କମିଟିର ସଦସ୍ୟ ଓଡ଼ିଶାର ଯୋଉ ସାଂସଦ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପ୍ରତ୍ୟେକ ଦିନ ଆନ୍ଦୋଳନ ଆମର ଚାଲିଛି।
ଆଜିର ଆମର ଏ କାର୍ଯ୍ୟକ୍ରମରେ 36ଟି ଦକ୍ଷିଣ ଓଡ଼ିଶାର ବାରର ସବୁ ସଭାପତି ଓ ସମ୍ପାଦକମାନଙ୍କୁ ନିମନ୍ତ୍ରଣ କରି ତାର ଆମର ଯେଉଁ ଆକ୍ସନ୍ କମିଟି ଅଛି ସେଇଟା ଗଠିତ ହୋଇ ଆଗାମୀ ଦିନରେ ବ୍ୟାପକ ଭାବରେ ଆନ୍ଦୋଳନ କରିବା ପାଇଁ ବୋଲି ଆମର ଆଜିର ଏଇ ବୈଠକରେ ସବୁ ଡିସ୍କସନ୍ ଚାଲିଛି। ତେଣୁକରି ତାର ପରବର୍ତ୍ତୀ ସମୟରେ ଆମେ କ'ଣ କରିବୁ ତା ପାଇଁ ବୋଲି ଆମେ ଆଜି ନିର୍ଦ୍ଧାରଣ କରିବା ପାଇଁ ବୋଲିକିରି ଆଜି ଏ ବୈଠକ ଆୟୋଜନ କରାଯାଇଥିଲା।
ଆମର ପ୍ରାୟ 3 ଦଶନ୍ଧି ଧରି ଏ ଆନ୍ଦୋଳନ ଚାଲିଛି ଏବଂ ଆଜିକୁ ଦୀର୍ଘ 13 ବର୍ଷ ହେଲା ଚାରିଦିନିଆ ବନ୍ଦ ଆମର ଚାଲି ରହିଛି। ଆଜି ଆମେ ସାରା ଦକ୍ଷିଣ ଓଡ଼ିଶାର ସମସ୍ତ ବାର ଆସୋସିଏସନକୁ ନିମନ୍ତ୍ରଣ କରିଥିଲୁ, କାରଣ ଦକ୍ଷିଣାଞ୍ଚଳର ଏବଂ ପଶ୍ଚିମାଞ୍ଚଳର ପାର୍ଟିକୁଲାର ଜାଗା ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଦେଇପାରିନାହାନ୍ତି। ସେଥିପାଇଁ ଆଜି ଆମେ ଜନମତ ଲୋଡ଼ିଥିଲୁ ଏବଂ ସମସ୍ତ ସଂଘର ସଦସ୍ୟଙ୍କୁ ଡାକିଥିଲୁ। ପ୍ରାୟ ଆଜି 15 ଗୋଟି ସଂଘ ଆସି ଉପସ୍ଥିତ ହୋଇଛନ୍ତି। ବର୍ତ୍ତମାନ ସମସ୍ତଙ୍କର ସହମତି ହେଲା ବ୍ରହ୍ମପୁରଠାରେ ହିଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା ହେଉ।